ପାରାଦୀପ ମ୍ୟୁନିସିପାଲିଟିର ଆଜି 22ତମ ସାଧାରଣ ବୈଠକ ବା ପାରିଷଦ ସଭା ଥିଲା। ଏହି ସଭାରେ ମୁଖ୍ୟତଃ ମ୍ୟୁନିସିପାଲିଟିର ଯେଉଁ କାର୍ଯ୍ୟକ୍ରମ ଅଛି, ବିକାଶର କଥା, ଡେଭଲପମେଣ୍ଟର କଥା ଏବଂ ସ୍ୱଚ୍ଛତାର କଥା, ପରିମଳ କଥା, ଏ ସମସ୍ତ କଥା ବିଶେଷ ଭାବେ ଆଲୋଚନା ହେଇଥିଲା। ଏବଂ ଆମେ ସମସ୍ତ ୱାର୍ଡ଼ରେ କିଭଳି ଲୋକମାନଙ୍କ ସୁବିଧା ପାଇଁ ବିଭିନ୍ନ ଡେଭଲପମେଣ୍ଟ ୱାର୍କ ହେଇପାରିବ ଏବଂ ପରିମଳ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇକି ବର୍ଷା ଦିନ ଆସୁଛି, ସେଥିପାଇଁ ଆମେ ସତର୍କ ହେବୁ। ଆଗକୁ ଆମର ବର୍ଷା ଦିନ ଜନିତ ରୋଗ ଆସିବ, ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ ଆସିବ, ତା ପାଇଁ ଏବଂ ତା ସହିତ ବିଶେଷ କରି ଯେଉଁ ବର୍ଷା ହେବ, ଆମର ଯେଉଁ ପାଣି ଯିବା ଜଳ ନିଷ୍କାସନ ପଥ ଅଛି, ସେଗୁଡ଼ା କିଭଳି ଓପନ୍ ରହିବ, ଲୋକମାନେ କିଭଳି ବର୍ଷାରେ ହଇରାଣ ହେବେନି, ବସ୍ତିରେ ପାଣି ନ ରହିବ, ଏ ସମସ୍ତ କଥା ଆଜି ଗୁରୁତ୍ୱର ସହିତ ଆଲୋଚନା ହେଇଥିଲା। ସବୁ ବର୍ଷ ହୁଏ। ବର୍ଷା ଦିନ ପୂର୍ବରୁ ଆମେ ଏଇ ମିଟିଂରେ ଏଇ କଥା ବିଶେଷ କରି ଆଲୋଚନା କରିଥାଉ, ବର୍ଷା ଜଳ ଏବଂ ଡ୍ରେନ୍ ଜଳ କିଭଳି ନିଷ୍କାସିତ ହେବ ଏବଂ ଲୋକମାନେ ଭଲରେ ରହିପାରିବେ, କେହି ଅସୁବିଧା ଭୋଗ କରିବେ, ସେଥିପାଇଁ ବିଶେଷ ଆଜି ଆଲୋଚନା ହେଇଥିଲା। ତା ସହିତ ଅନ୍ୟ ରେଗୁଲାର ଆଲୋଚନା ଯାହା ଥାଏ, ଯାହା ମ୍ୟୁନିସିପାଲିଟିର କିଛି ସମସ୍ୟା ଅଛି ଏବଂ ଆମର ଏଥର ସାନିଟେସନ୍ ୱାର୍କ ଆଉ ଡିଜିଟାଇଜେସନ୍ କରିବା ପାଇଁ ଆଉ ଗୋଟେ ସଂସ୍ଥାକୁ ଆମେ ନିୟୋଜିତ କରିବା ପାଇଁ ଆଲୋଚନା ହେଇଥିଲା ଏବଂ ସବୁକୁ କମ୍ପ୍ୟୁଟରାଇଜ୍ କରାଯିବ ଏବଂ ସବୁ ଏଟାକୁ ରେଜିଷ୍ଟ୍ରେସନ୍ କରାଯିବ। ଆମର ଯେଉଁ ବିଓବି ଗାଡ଼ି ଯାଉଛି ସଫା କରିବା ୱାର୍ଡ଼କୁ, ଯେଉଁ ଲୋକମାନେ କାମ କରିବାକୁ ଯାଉଛନ୍ତି ଏବଂ ଯେଉଁ ଲୋକ ଯିଏ ଯେଉଁଠି ନିୟୋଜିତ, ସେମାନେ ସବୁ ଅନଲାଇନ୍ କରିଦିଆଯିବ ଏବଂ ସବୁ ଜାଗାରେ କ୍ୟାମେରା ଫିଟିଂ କରାଯିବ, କିଏ କେଉଁଠି କାମ ଯାଉଛି, ଠିକ୍ରେ କରୁଛି ନ କରୁଛି। ଏବଂ ଲୋକମାନଙ୍କୁ ସିଟିଜେନ୍ ଫିଡ଼ବ୍ୟାକ୍ ନିଆଯିବ, ଲୋକମାନଙ୍କୁ ମଧ୍ୟ ଆପ୍ ଦିଆଯିବ, ସେମାନେ ସିଧାସଳଖ ତାଙ୍କ ଘରେ ରହି କମ୍ପ୍ଲେନ୍ କରିପାରିବେ। କେଉଁଠି ଆବର୍ଜନା ଯଦି ଉଠି ପାରୁନି, ଅବହେଳା ହେଉଛି, ସେ କମ୍ପ୍ଲେନ୍ କରିପାରିବେ ଏବଂ ଲୋକମାନେ ମ୍ୟୁନିସିପାଲିଟିକି ଯେଉଁ ଦେୟ ଦେଉଛନ୍ତି ତାକୁ ମଧ୍ୟ ଅନଲାଇନ୍ ସବୁ ଦେଇପାରିବେ। ତା ପାଇଁ ସଚେତନତା କରାଯିବ ଏବଂ ସେ ଆପ୍ ମାଧ୍ୟମରେ ସବୁ ସେ କରିପାରିବେ। ସିଧାସଳଖ ଭାବେ ଲୋକମାନଙ୍କ ସହିତ ଯୋଡ଼ି ହେବା ପାଇଁ ଏକ ବିଧିବଦ୍ଧ ବ୍ୟବସ୍ଥା କରାଯାଉଛି ଏବଂ ଲୋକମାନଙ୍କ ସିଧାସଳଖ ଲୋକମାନଙ୍କ ଠାରୁ ଅଭିଯୋଗ ଅଣାଯିବ, ତାଙ୍କର କାମ ଯାହା ତାଙ୍କର ଆଶା ଅଛି, ତାଙ୍କର ଆକାଂକ୍ଷା ଅଛି, ତାକୁ ସଫଳତା ସହିତ କରାଯିବ। ଟେଣ୍ଡର ଯାହା ଆମର ହେଇଥିଲା ଆଗରୁ ସବୁ କାର୍ଯ୍ୟକାରୀ ହେଇଛି। ଏବେ ବି ଆମେ ଗୁଡ଼ାଏ ଟେଣ୍ଡର କାଢ଼ିଛୁ ଡେଭଲପମେଣ୍ଟ କର, ସେ ସବୁ ଟେଣ୍ଡର ପଡ଼ିଲେ ଟେଣ୍ଡର ଖୋଲା ହେଲେ ଜଣାପଡ଼ିବ। ଟେଣ୍ଡର ତ ହେଇକି ହେଇଛି, ସାନିଟେସନ୍ ଟେଣ୍ଡର ହେଇକି ହେଇଛି। ବେଳେବେଳେ ଆବଶ୍ୟକ ପଡ଼େ ଏକ୍ସଟେନସନ୍ ଦେବାକୁ। ସାନିଟେସନ୍ ଟେଣ୍ଡର ଆମର ହେଇଛି, ଟେଣ୍ଡର ଯେଉଁ ଟେଣ୍ଡର କାମ ବି ହେଉଛି, ବେଳେବେଳେ ଆବଶ୍ୟକ ପଡ଼େ ଏକ୍ସଟେନସନ୍ କରିବାକୁ, କେଉଁଠି ଆବଶ୍ୟକ ପଡ଼େ, କେଉଁଠି ନ ପଡ଼େ। ମାନେ ଆବଶ୍ୟକତା ଅଛି, ଆମେ ଏକ୍ସଟେଣ୍ଡ କରି ପୁଣି ଆର ବର୍ଷ 6 ମାସ ପରେ, ବର୍ଷ ପରେ ଟେଣ୍ଡର କରିବୁ, ସେଥିରେ କିଛି ଅସୁବିଧା ନାହିଁ। ସେଇଟା ଯାହା ବିଧି ନିୟମ ହିସାବରେ ହେବ, କିଛି।